ଗୋଟେ ବହୁତ ପ୍ରୋମିନେଣ୍ଟ ଟିମ୍, ଯିଏକି ଯାହାଙ୍କର ବହୁତ ଭଲ ଏକ୍ସପିରିଏନ୍ସ ଅଛି, ମୁମ୍ବାଇରେ କାମ କରୁଛନ୍ତି ଯେଉଁମାନେ, ସେମାନଙ୍କର ଅବଦାନ ଅଛି ଏ ଫିଲ୍ମରେ ବହୁତ। ସବୁବେଳେ ଛୋଟବେଳୁ ଭାବୁଥିଲି କି ଯାଇକି ମୁମ୍ବାଇରେ କାମ କରିବାକୁ କେବେ ଗୋଟେ ସୁଯୋଗ ମିଳନ୍ତା କି କ'ଣ, ବଟ୍ ତାଠୁ ଗୋଟେ ଭଲ ଜିନିଷ ହେଲା, ଭଗବାନ ଶୁଣିଲେ ବୋଧେ। ମୁମ୍ବାଇ ଲୋକ ଆଉ ଆମରି ଓଡ଼ିଆ ଲୋକ ଯିଏ ମୁମ୍ବାଇରେ କାମ କରୁଛନ୍ତି, ସିଏ ଆସିକି ଓଡ଼ିଶାରେ ଫିଲ୍ମଟି କଲେ, ଯାହା ପାଇଁ କି ଆମମାନଙ୍କୁ ଅପରଚ୍ୟୁନିଟିଜ୍ ମିଳିଲା, ଭଲ ଅପରଚ୍ୟୁନିଟି ମିଳିଲା। ଗୋଟେ ଭଲ ଟେକ୍ନିକାଲ୍ ଟିମ୍, ଗୋଟେ ଭଲ ଡିରେକ୍ଟର, ଯିଏକି ତାଙ୍କ ସବଜେକ୍ଟ ସହିତ ପୁରା ବାନ୍ଧି ହେଇକି ଅଛନ୍ତି, ତାଙ୍କ ସହିତ କାମ କରିବାର ଅପରଚ୍ୟୁନିଟି ମିଳିଲା। ବହୁତ ଶିଖିବାକୁ ମିଳିଲା ଆମମାନଙ୍କୁ। ସେ ପ୍ରୋସେସଟା ଯେତେ ଭଲ ଥିଲା, ସେଇଟା କେଉଁଠି ନା କେଉଁଠି ଟିଜର ଯେଉଁ ରିଲିଜ୍ ହେଇଛି, ଅଡ଼ିଏନ୍ସ ମାନେ ଯେତିକି ଆପ୍ରିସିଏଟ୍ କରୁଛନ୍ତି, ତାଙ୍କୁ ଯେତିକି ଭଲ ଲାଗୁଛି, ତା ପଛର ଜର୍ଣ୍ଣିଟା ଆମମାନେ ଜାଣିଛୁ କି କ'ଣ ପାଇଁ ଭଲ ଲାଗୁଛି। କେଉଁଠି ନା କେଉଁଠି ଆମ ଡିରେକ୍ଟରଙ୍କ ବହୁତ ବଡ଼ ଅବଦାନ ଏଇ ଫିଲ୍ମକୁ ନେଇକି।
ନିଶ୍ଚିତ ଭାବରେ।
ଆମମାନେ ହେଉଛେ ତାଙ୍କର ପନ୍ସ କହିଲେ ଚଳିବ, ମାନେ ଆମେ ପ୍ୟାଦା, ସେ ଆମକୁ ନେଇକି ହିଁ କେଉଁଠି ନା କେଉଁଠି ତାଙ୍କ ପରିଶ୍ରମକୁ।
ବର୍ଷ ବର୍ଷର ପରିଶ୍ରମ ଡାଇରେକ୍ଟରଙ୍କର, ବର୍ଷ ବର୍ଷର ପରିଶ୍ରମ, ପ୍ରଡ୍ୟୁସର ଯାହା ହଉ ବାହାରର ବି ହେଇକି, ଓଡ଼ିଶା ବାହାର ହେଇକି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସୁନ୍ଦର ଜିନିଷଟେ ଭେଟି ଦେବାକୁ ଚେଷ୍ଟା କରିଛନ୍ତି, ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ କାମ କରିଛନ୍ତି।
ହଁ,
ଆଉ ଯେମିତିକି କହିଲେ ଶୈଳେନ୍ଦ୍ର, ଏତେ ସୁନ୍ଦର ଟିମ୍, ଆମେ ବହୁତ କିଛି ଶିଖିଛୁ ଟେକ୍ନିକାଲି, ଆମେ ବହୁତ କିଛି ଜାଣିବାକୁ ପାଇଲୁ କି ଏମିତି ହେଇପାରିବ। ନିଶ୍ଚିତ ଭାବରେ ଏ ଫିଲ୍ମ ଆମ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା। ଆଉ ମୁଁ ଦର୍ଶକ ଯେମିତିକି ଟିଜରକୁ ସମସ୍ତେ ଭଲ ପାଇବା ଦେଇଛନ୍ତି, ମୁଁ ଚାହିଁବି ଦର୍ଶକ, ଟିଜର ତ କିଛି ବି ନୁହଁ, ଏଇଟା ଆରମ୍ଭ ମାତ୍ର। ଦର୍ଶକଙ୍କ ପାଇଁ ଫିଲ୍ମରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଆଉ ଓଡ଼ିଆ ଦର୍ଶକ ନିଶ୍ଚିନ୍ତ ଏମିତି ଗୋଟେ ଓଡ଼ିଆ ଫିଲ୍ମ ପାଇଁ ଖୁସି ହେବେ,
ଶୈଳେନ୍ଦ୍ର ଫିଲ୍ମରେ ବର ଅଛନ୍ତି, କ'ଣ କେମିତି ଫିଲ୍ମ ସେଇଠି?
ସେ ଗୋଟେ ପରିସ୍ଥିତି ପାଇଁ ବର ହେଇଛି, ସେଇଟା ବି ଫିଲ୍ମ ଦେଖିଲେ ଜାଣିବେ। ମାନେ ତା ସ୍ୱ ଇଚ୍ଛାରେ ହେଇନି, ସେ ପରିସ୍ଥିତି କ୍ରିଏଟ୍ କରାହେଇଛି ଯେଉଁଥିପାଇଁ କି ସେ ମାନେ ଲ୍ୟାଣ୍ଡ ଅପ୍ କରୁଛି ବିଜୁ ଯେଉଁ ଚରିତ୍ରଟି। ଆଉ ପୁରା ରୁଟେଡ଼ କାହାଣୀଟି, ମାନେ ଆମ ଓଡ଼ିଶା ସହିତ ବହୁତ ରୁଟେଡ଼ କାହାଣୀଟି। ସମସ୍ତେ ସେଇଥିପାଇଁ କି ହିଁ ଫିଲ୍ କରିପାରୁଛନ୍ତି ନିଜ ନିଜ ଚରିତ୍ରକୁ, କି କେଉଁଠି ନା କେଉଁଠି ଆମେ ବି ଆମ ଭିତରେ ବି ସେଇ ଜିନିଷଟି ଅଛି ଯେଉଁଟା ଆମେ ଦେଖୁଛେ ସେ ବଡ଼ ପରଦାରେ। ତ ଗୁଡ୍ ଏକ୍ସପିରିଏନ୍ସ, କନେକ୍ଟ କରିବେ।
କନେକ୍ଟ କରିପାରିବେ। ମାନେ
ଆଜ୍ଞା।
ନା, ଦି ଜଣ ଦୌଡୁଛନ୍ତି ଆପଣ, ହିରୋ ହିରୋଇନ ଦୌଡୁଛନ୍ତି।
ନା, କ'ଣ କହିଲେ?
କହିଲି ହିରୋ ଆଉ ହିରୋଇନ ଦୌଡୁଛନ୍ତି, କିଏ ଦୌଡୁଛନ୍ତି କିଛି ଜଣା ପଡୁନି।
ସେଇଟା ଜଣାପଡ଼ିବ ଥିଏଟରକୁ ଗଲେ, ଯେତେବେଳେ ଦେଖିବେ। 13 ଫେବୃଆରୀରେ ରିଲିଜ୍ ହେବ। କିଏ ଦୌଡ଼ୁଛି, କାହାକୁ ଦୌଡ଼ଉଛି, କ'ଣ ହେଉଛି, ସବୁ 13 ଫେବୃଆରୀରେ ଜଣାପଡ଼ିବ। ଆପଣମାନେ ହିଁ ଜାଣିବେ, ଆପଣଙ୍କ ମାଧ୍ୟମରେ ହିଁ ଅଡ଼ିଏନ୍ସ ଜାଣିବେ।
ତାହେଲେ ଇଚ୍ଛା ବିରୁଦ୍ଧରେ ଶୈଳେନ୍ଦ୍ରଙ୍କ ବିବାହ?
ନା, ଇଚ୍ଛା ବିରୁଦ୍ଧରେ ନୁହେଁ କି ଇଚ୍ଛାରେ ନୁହେଁ, ସେଇଟା ହେଉଛି ମେନ୍ କାହାଣୀ।
ସେଇଟା ହେଉଛି ମେନ୍ କାହାଣୀ, କ'ଣ ପାଇଁ ଚାହୁଁଛନ୍ତି। ଗୋଟେ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ବି ଦେଖିବାକୁ ମିଳିବ, ବହୁତ ଗୋଟେ ଭଲ ଫ୍ୟାମିଲି ବଣ୍ଡିଙ୍ଗ ଦେଖିବାକୁ ମିଳିବ, ଭାଇ ଭଉଣୀର ଗୋଟେ ବହୁତ ବଢ଼ିଆ ବଣ୍ଡିଙ୍ଗ ଦେଖିବାକୁ ମିଳିବ, ଗୋଟେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ବଢ଼ିଆ ବଣ୍ଡିଙ୍ଗ ଦେଖିବାକୁ ମିଳିବ।
ସବୁ।
ଗୋଟେ ସୁନ୍ଦର ଜିନିଷ ଆପଣମାନେ ଜାଣିପାରିବେ।